ଅଟୋ ମାଲିକ ସଂଘ ପକ୍ଷରୁ ଷ୍ଟାଣ୍ଡ ପାଇଁ ତହସିଲଦାରଙ୍କ ନିକଟରେ ଦାବିପତ୍ର। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ବଜାରରେ ଦୀର୍ଘ ବର୍ଷ ହେବ ଗାଡ଼ି ମାଲିକମାନେ ଅସ୍ଥାୟୀ ସ୍ଥାନରେ ଅଟୋ ଷ୍ଟାଣ୍ଡ କରି ବେପାର କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ତେବେ ଗତକାଲି ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ସେ ସ୍ଥାନକୁ ଜୋର ଜବରଦସ୍ତ ଲୁହା ବାଡ଼ ବସାଇ ଆବଦ୍ଧ କରି ଜବରଦଖଲ କରିନେଇଛନ୍ତି। ଏହାଫଳରେ ଉକ୍ତ ସରକାରୀ ଜାଗାରେ ଅଟୋ ରଖିବା ପାଇଁ ହଇରାଣ ହରକତ ହେଉଛନ୍ତି। ତେଣୁ ଏନେଇ ରୟାଲ ଗୁଡ୍ ଅଟୋ ଆସୋସିଏସନର 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଓ ଗାଡ଼ି ଚାଳକମାନେ ଏକତ୍ରିତ ହୋଇ ଧାମନଗର ଥାନା ସମେତ ତହସିଲଦାରଙ୍କ ନିକଟରେ ଅଭିଯୋଗ କରି ସ୍ଥାୟୀ ଅଟୋ ଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି କରିଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏଟା ହେଉଛି ଆମର ରୟାଲ ଗୁଡ୍ସ ଅଟୋ ଟ୍ରାନ୍ସପୋର୍ଟ ମାଲିକ ସଂଘର। ଆମେ ଦୀର୍ଘ ଦିନ ହେଲା ଆସୋସିଏସନ୍ କରିଛୁ। ସେଠି ଆମେ ଗାଡ଼ି ରଖୁଥିଲୁ ଯେଉଁ ସବରେଜିଷ୍ଟ୍ରାର ଅଫିସ୍ ସାଇଡ଼୍ରେ, ପ୍ଲସ୍ ସେପଟରେ ଯେଉଁ ବାଉଣ୍ଡରୀ ଗୋଟେ ଅଛି, ପର୍ସନାଲ୍ ଜଣଙ୍କର ଲ୍ୟାଣ୍ଡ ଅଛି, ତା ପାଖକୁ ସାମ୍ନାକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କିଛି ଅଛି। ଆମେ ହାରାହାରି 25 ବର୍ଷ ହେଲା ସେ ଜାଗାରେ ଆମେ ଗାଡ଼ି ରଖିଦେଇ ଆସୁଛୁ। ହଠାତ୍ କାଲି ଜଣେ, ଆମେ ସେ ଜାଗାଟା କାଦୁଅ ହେଇଥିଲା, ଆମେ ତାକୁ କିଛି ଇଟା କିଣିକି ଆଣିକି ପକେଇକି, ତା ଉପରେ ସେଇ ଜାଗାରେ ବାଲି କିଛି ଥିଲା, ତାକୁ ପକେଇକି ସମାନ କଲା ସମୟରେ ଅନସର ନାମକ ଏକ ବଣିଆ ସାହିରୁ ପିଲା ସେ ହଠାତ୍ ଯାଇକି ସେଠି କାହିଁକି ବାଲି ପକାଉଛ ଆଉ କାହିଁକି ଇଟା ପକାଉଛ ବୋଲିକି କହିକି ଗାଳି ଗୁଲଜ କରିଲା। କରିସାରିଲା ପରେ ସେ ସେଠି କାଲି ଲୁହାର ବାଡ଼ କରିଦେଇଛି। ଯଦି ବାଡ଼ କରିଦେଇଛି, ଆମେ ଥାନାରେ ଏତଲା ଦେଇଥିଲୁ। ସେଥିପାଇଁ ଆମେ ଆସିଥିଲୁ ତହସିଲ ଅଫିସ। ତହସିଲଦାର ମହୋଦୟଙ୍କ ପାଖରେ ଆମେ ଲିଖିତ ଅଭିଯୋଗ ଦେଲୁ ଯେ ଆମକୁ ସ୍ଥାୟୀ ପତି ମାନେ ଜାଗା କରାଯାଉ, ସ୍ଥାୟୀ ଜାଗା, ଆମେ ସବୁଦିନ ପାଇଁ ଗାଡ଼ି ରଖିବୁ। ଆଉ ମଧ୍ୟ ସେଇ ଯେଉଁ ବର୍ତ୍ତମାନ ପାଇଁ ଆମେ ଯେଉଁଠି ଚଳୁଛୁ, ସେ ଜାଗାରୁ ବାଡ଼ କେମିତି ଉଠାଯାଉ, ଆମେ ଏଇଆ ପ୍ରତିଶ୍ରୁତି ମାଗିକି ଯାଇଛୁ।
କେତେ ମାଲିକ ଅଛନ୍ତି?
ଆମେ ପାଖାପାଖି 60ରୁ 70 ମାଲିକ ଅଛୁ। ତହସିଲଦାର ମହୋଦୟ ନାହାନ୍ତି। ଆଡ଼ିସନାଲ୍ ପାଖରେ ଆମେ ଦେଲୁ। ଆଡ଼ିସନାଲ୍ ମହୋଦୟ କହିଲେ ଯେ ଆସନ୍ତୁ କାଲି ସାର୍ କି ଆସିକି ଆପଣ ଜଣେଇବେ, ଆମେ ରିସିଭ୍ କଲୁ, ଆପଣ ତା ଭିତରେ ଆମେ ପଦକ୍ଷେପ ନେବୁ।
ଶେଖ ରମଜାନ।
କ'ଣ କହିବେ, ଆଜି ଯେଉଁ ଦାବିପତ୍ର ଦେଲେ, କାହିଁକି ଦାବିପତ୍ର ଦେଲେ?
ଆଜ୍ଞା, ଆମେ ଦୀର୍ଘ 25-30 ବର୍ଷ ହେଲା ଆମେ ସବରେଜିଷ୍ଟ୍ରାର ଅଫିସ୍ ସାମ୍ନାରେ ଗାଡ଼ି ରଖିକି, ଅଟୋ ରଖିକି ଆମେ ସେଠୁ ଭଡ଼ାରେ ଯାଉଁ। ସେଠି ଆମର ସ୍ଥାୟୀ ଷ୍ଟାଣ୍ଡ ନଥିବାରୁ ସେଇ ଜାଗାରେ ଆମେ ମେନ୍ ରୋଡ଼ ସାଇଡ଼୍ରେ ରଖିକି ଭଡ଼ା ଯାଉଁ। ସେଠି ଗୋଟିଏ ଗଭର୍ଣ୍ଣମେଣ୍ଟ ଜାଗା ଲ୍ୟାଣ୍ଡ ଅଛି। ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କାଲି କାଦୁଅ ଫୁଟିଯିବାରୁ କାଲି ଆମ ପିଲା ସେ କାଦୁଅରେ ଇଟା ପତ୍ର ମଗେଇକି, କିଣିକି ଆଣିକି ସେଠି ପତ୍ର ପକେଇକି ସମାନ କରୁଥିଲେ। ସେଠି ଅପରପକ୍ଷ ଅନସର ବୋଲି ପିଲାଟିଏ ଆସିକି ଆମ ପିଲାଙ୍କୁ ମାନେ ପ୍ରତିରୋଧ କରିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଯେହେତୁ ଆମେ କ'ଣ କଲୁ ନା, ରାତିରେ ଥାନାରେ ଗୋଟେ ଲିଖିତ ଆକାର ଅବଜେକ୍ସନ୍ ଦେଇଛୁ, ଯାହାକି ଆମ କଥାଟିକୁ ବୁଝାଯାଉ, କାହିଁକି ଏ ପିଲାଟି ଆମକୁ ଗାଳି ଦେଲା। ତାପରେ ଆଜି ତହସିଲଦାର ମହାଶୟଙ୍କ ପାଖକୁ ଆସିଛୁ। ଆମକୁ ସ୍ଥାୟୀ ଜାଗା ଦିଆଯାଉ କିମ୍ବା ଆମ ପ୍ରତିରୋଧ ଯେଉଁ ଲୋକଟି ଆମକୁ ବିରୋଧ କରି ସେ ଜାଗାଟିରେ ବାଡ଼ ବୁଜି ଦେଇଛି, ସେ ଜାଗାଟାକୁ ଆମକୁ କ୍ଲିଅର୍ ଦିଅନ୍ତୁ। ଆମେ ଯେହେତୁ ଗାଡ଼ି ମେନ୍ ରୋଡ଼ ଉପରେ ରଖିପାରିବୁନୁ, ମେନ୍ ରୋଡ଼ ସାଇଡ଼୍ରେ ରଖୁଛୁ।